Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। କିନ୍ତୁ ଆଜି ଗୋଟେ କଥା ଯେ ମୁଁ ଭଲରେ ନାହିଁ, କାହିଁକିନା ମୋତେ ବି ଜୋର ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ଆଖି ଗୁଡ଼ାକ ପୁରା ମାନେ ଖାଲି ପାଣି ବାହାରୁଛି ଆଉ ଜମା ଭଲ ଲାଗୁନି। ଆଉ ପୁଅର ତ ଜୋରରେ ପୁରା ଥଣ୍ଡା ହେଇଯାଇଛି। କାଲି ରାତିରେ ସେ ଜମା ବି ନିଶ୍ୱାସ ବି ନେଇପାରିଲାନି, ମାନେ ଏତେ ଜୋରରେ ଥଣ୍ଡା ହେଇଯାଇଛି ଯେ ବହୁତ ବିରକ୍ତ ହେଲା। ଦୁଇ ଚାରି ଥର କାଲି ପୁରା ନୋଜାଲ୍ ଡ୍ରପ୍ ଦୁଇ ତିନି ଥର ପକେଇଲି, ତାପରେ ଥଣ୍ଡା ମେଡ଼ିସିନ, ଖାସ ମେଡ଼ିସିନ ସବୁ ଦେଲି, ତାକୁ ଟିକେ ଭଲ ଅଛି। ତଥାପି ଆଜି ସକାଳୁ ବି ଜମା ଦେଖୁନାହାନ୍ତି କିନ୍ତୁ ସଁ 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 ହେଉଛି, ଜମା ଭଲ ନାହିଁ ତା ଦେହଟା, ବିଲକୁଲ ଭଲ ନାହିଁ ବାବୁର। ଜମା ସେଥିପାଇଁ ସେ ଆଜି ରହୁନି କାହା ପାଖେ, ଖାଲି ଆଉ ତା ବାବାଙ୍କ ପାଖରେ ରୁହେ। ତା ବାବା ତ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ଆମେ ମା ପୁଅ ଦୁଇ ଜଣ। ମୁଁ ଭାବିଲି କି ଆଜି କ'ଣ ଭିଡ଼ିଓ ବନେଇବି, ଆଜି କିଛି ଖାଲି ନିସ୍ତେଜ ନିସ୍ତେଜ ଲାଗୁଛି, ଜମା ଭଲ ଲାଗୁନି, ମାନେ ଇଚ୍ଛା ହେଉନି ଉଠିବା ପାଇଁ। ହେଲେ ବାଧ୍ୟ ହେଇକି, ଛୋଟ ପିଲା ଥିଲେ ତ ବାଧ୍ୟ ହେଇକି ଉଠିବାକୁ ପଡ଼ିବ, କାରଣ ସେ ନ ଶୋଇଲା ପର୍ଯ୍ୟନ୍ତ ନିଜେ ରେଷ୍ଟ ନେଇପାରିବନି। ତ ବାଧ୍ୟ ହେଇକି ମୋତେ ଜମା ବି ଭଲ ଲାଗୁନି, ତ ସେଥିପାଇଁ ଯାଉଛି। ସେ ଆଜି ତାକୁ ଖାଇବାକୁ ଦେବେ, କାରଣ ଖାଇଲେ ବାନ୍ତି କରିଦେବ ବୋଲି ଡରିକି ଖାଇବା ଦେଉନି ତାକୁ। ଟିକେ ଖାଇଥିଲା କ'ଣ, ତାର ବାନ୍ତି ହେଇଯାଉଛି, କାରଣ ଥଣ୍ଡାଟା ଏକ୍ସେସ୍ ଅଛି, ତାକୁ ଖାଇବାକୁ ବି ଭଲ ଲାଗୁନି ଆଉ ବାନ୍ତି ହେଇଯାଉଛି ତାର ଖାଇଲା ମାନେ, ତ ସେଥିପାଇଁ ଭଲ ଲାଗୁନି। ମୁଁ ଭାବୁଛି ଆଜି ଟିକେ ଇଭିନିଂରେ ତାକୁ ଟିକେ, ମୁଁ ଭାବୁଛି ଆଜି ଟିକେ ମେଡ଼ିକାଲ ନେଇଯିବି, କାହିଁକିନା ଦେହ ଥଣ୍ଡାଟା ଭଲ ନହେଲେ ତ ଖରାପ ନା, କାରଣ ପିଲାଟା ୱିକ୍ ହେଇଯିବ, ଜମା ଖାଉନି ଜମା କିଛି। ଆଉ ଏବେ ପୁଅ କ'ଣ ହେଇଛି କହିଲେ, ଭାରି ଜିଦ୍ଦି ହେଇଗଲାଣି, ମାନେ ଏଇ ଜିନିଷଟା ଦେ ମାନେ ଦେ, ଏଇ ଜିନିଷଟା ଜିଦ୍ଦି କରୁଛି, ଯଦି ଏଇଟାରେ ମୁଁ ଖେଳୁଛି ମାନେ ଏଇଟାରେ ହିଁ ଖେଳିବି, ଏଇଟା ମୋତେ ଦେ, ଏମିତି କରିକି ଜିଦ୍ଦି କରୁଛି ସବୁ କଥାରେ। ଏଇସବୁ ଦେଖନ୍ତୁ, ଦେଖନ୍ତୁ କେମିତି ହେଲା, ସାଙ୍ଗେ ସାଙ୍ଗେ ରାଗି ଯାଉଛି, ମାନେ ବହୁତ ରାଗିଟା ହେବ ବୋଧେ ମୁଁ ଭାବୁଛି, ଏତେ ରାଗି, ମାନେ ଏଇଟା ଦେ ମାମା ମାନେ ଦେ, ଯିଏ ଯାହା କରୁଛି ଏଇଟା ଦିଅ। ଦେଖନ୍ତୁ କେମିତି ହେଉଛି, ଏମିତିଆ ହେଉଛି। ଭଗବାନ କରନ୍ତୁ ତାକୁ ସବୁବେଳେ ଖାଲି ଭଲରେ ରଖିଥାନ୍ତୁ ମୋ ଧନଟାକୁ, ଆଉ ଆପଣମାନଙ୍କର ଆଶୀର୍ବାଦ ରହୁ ଆମ ଉପରେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଆମକୁ, ଆମେ ଯେମିତି ଆଗକୁ ଯିବୁ। ଆଉ ମୋ ପୁଅକୁ ସବୁବେଳେ ବ୍ଲେସିଂ, ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ସେ ସବୁ ମାନେ କେମିତି ଭଲ ମଣିଷଟେ ହେଉ, ଆଉ ଖାସ୍ କରିକି ତା ପାଖରେ ଭଲ ହ୍ୟୁମାନିଟିଜ୍ ରହୁ, ଯେଉଁମାନେ କି ହ୍ୟୁମାନିଟିଜ୍ ରହିଲେ ହିଁ ସେ କିଛି ଭଲ କାମ କରିପାରିବ, ସେଇଟା ମୁଁ ଚାହେଁ। ଆଉ ତାକୁ ସବୁବେଳେ ଭଗବାନ କରନ୍ତୁ, ତାକୁ ବ୍ଲେସିଂ ସବୁବେଳେ ଆଶୀର୍ବାଦ, ସେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଭଲରେ ଥାଉ। ମୁଁ ସବୁବେଳେ ଆକ୍ଚୁଆଲି ୟାଙ୍କୁ ମୁଁ ସନ୍ତୋଷୀ ମାଆଙ୍କ ପୁଅ ବୋଲି କୁହେ, କାରଣ ମୁଁ ସନ୍ତୋଷୀ ମାଆଙ୍କୁ ପୂଜା କରେ ବହୁତ, ତ ୟାଙ୍କୁ ମୁଁ ସନ୍ତୋଷୀ ମାଆଙ୍କ ପୁଅ ବୋଲି ସବୁବେଳେ କୁହେ। ଓଲୋ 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 ଧନ, ଧର ଧର, ଏ ଲୋ, ଏମିତି ହେଉଛି ଜିଦି, ମାନେ ପଡ଼ିଗଲା ମାନେ ତୁ ମୋତେ ଦେ, ତ ଏମିତି ହେଉଛି। ତ ସୋ that ଆପଣଙ୍କ ବିନା ଆଶୀର୍ବାଦରେ ତ କେହି କେବେ ଆଗକୁ ବଢ଼ିବେନି। ଆପଣମାନଙ୍କ ଆଶୀର୍ବାଦ ରଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆଜି ମୋତେ ଜମା ଭଲ ଲାଗୁନି, ଯାଉଛି ମୁଁ ଏବେ ଟିକେ ଶୋଇବି। ଆପଣମାନଙ୍କୁ ଏକ୍ସଟ୍ରା ଭିଡ଼ିଓ ମୁଁ କିଛି ବି ବନେଇ ପାରୁନି ଆଜି, ପ୍ଲିଜ୍ ପାରିବେ ଯଦି କ୍ଷମା କରିଦେବେ। ଆଉ ରହୁଛି, ବାଏ ବାଏ। ଦେଖନ୍ତୁ ଜିଦ୍ଦି, ମାନେ ପକେଇ ଦେଉଛି, ମୋତେ କହୁଛି ଦେ, ତାକୁ ବି ଭଲ ଲାଗୁନି ଯେ ସେ ଜମା ରହୁନି। ଦେଖନ୍ତୁ ଖାସ ବି ହେଉଛି। ଓ ଓଲୋ ଓଲୋ ଧନ ଲୋ ନା। ତ ଆଜି ପାଇଁ ରହୁଛି, ବାଏ ବାଏ। ଆଉ ବାବୁ ତ କେମିତି ହେଉଛି ଦେଖୁଛନ୍ତି, ଆଉ କରେଇ ଦେଉନି ତ ରହିଯାଉଛି, ତାକୁ ଟିକେ ଧରୁଛି। ଚାଲ।